ଏ ରାସ୍ତାଟା ବହୁତ ଭିଡ଼ ହୁଏ ଯେ।
ଏ ବର୍ଷକୁ ଥରେ ଖୋଲା ହୁଏ।
Hello friend, welcome to my YouTube channel. ସ୍ୱାଗତ କରୁଛି ସମୀର। ଚାଲନ୍ତୁ ଯିବା, ଦର୍ଶନ ଦେଇକି ଦର୍ଶନ କରିବା। ଏଇଠାର ଲୋକାଲ ଗ୍ରାମ୍ୟ ଦେବତୀ, ତାଙ୍କର ମହିମା ଜାଣିବା। ଆଉ ଚାଲନ୍ତୁ ଦେଖ। ଆସିଲା କେତେ ଭିଡ଼ ନଥିଲା, ଏବେ କେତେ ଭିଡ଼ ଦେଖ। ସନ୍ଧ୍ୟା କେତେ ଭିଡ଼ ରହୁଛି।
ନା, ଯିବନି, ଆଉ ଥରେ ଯିବ, ଆଉ ଥରେ ନିଜ ତୁ ଦେଖ, ଆମେ ଆସିଲା ଆଉ ଥରେ ଆମେ ଛାଡ଼ି ଦେଇକି ଆସିଲୁ।
ୟା ବିଷୟରେ ମହିମା ଜାଣିଛ କି?
ଏ ବହୁତ କଥା।
କୁହନ୍ତୁ ଟିକେ।
ବହୁତ କଥା, ଆର ଢେର ମହିମା।
ଟିକେ କୁହନ୍ତୁ।
ବଡଙ୍ଗା ବାସୁଳି ଯେମିତି, ଆର ମହିମା ସେମିତି। ମୋ ଆଙ୍ଗୁଳି ଥରେ ଏଇଠି ଘା ହେଇଯାଇଥିଲା, ମା ଖାଲି ଫୁଙ୍କିଦେଲା, ଗୋଟେ ମିନିଟରେ ଭଲ ହେଇଗଲା। ଆପଣ ଯେତେ ବାଟ ଥାଆନ୍ତୁ, ମା ଦର୍ଶନ ଦେଇ ବୋଲି କହିକି ଖାଲି ଡାକିଦେବେ, ମା ଦର୍ଶନ ଦେଇ ଯାଇକି ସେଠି ପହଞ୍ଚିବ। ଆମ ବାଡ଼ି ଏଠି, ଆମେ ତାକୁ ଡାକିକି ସବୁବେଳେ ଶୋଇ, ସେ ଆମକୁ ଜଗିଥିବ।
ଓହୋ, ତମେ ପରିବା ଚାଷ କରୁଛ ଏଇଠି ନା?
ହଁ, ଆମେ ଯୋଉ ପରିବା ଚାଷ କରୁଛୁ ଏଇଠି, ଆମେ ଏଠି ଜଗିଲା ପରେ ମା ଦର୍ଶନ ଦେଇ, ମୋର ସାହା ଭରସା କେହି ନାହିଁ, ତୁ ମୋର ଟିକେ ଚାହିଁଥିବୁ।
ହଁ, ଡାକ ଶୁଣୁଛି ବହୁତ।
ଆଜ୍ଞା।
ଯାହା ଡାକ ଡାକିଲେ ଶୁଣୁଛି।
ହଁ, ଯେତେ ବାଟ ଆପଣ ଥାଆନ୍ତୁ, କଲିକତାରେ ଥାଆନ୍ତୁ, ବମ୍ବେରେ ଥାଆନ୍ତୁ, ମା ଦର୍ଶନ ଦେଇ ବୋଲି କହିବେ, ଆଉ ମା ଯାଇକି ତମ ପାଖରେ ହାଜର ହବ। ଯେତେ ବଡ ବିପଦରେ ପଡିଥିବେ, ସବୁ କଥାରେ ମା ତମକୁ ସାହା ହବ, ଉଦ୍ଧାର କରି ଆଣିବ, କିଛି ଭାବିବାର ନାହିଁ। ଏଇଟା ହଉଛି ମୋର କଥା। ଆମେ ଦର୍ଶନ ଦେଇକି ଆମେ ସବୁବେଳେ
ହାଫ କିଲୋମିଟର ମାର୍କେଟରୁ ହାଫ କିଲୋମିଟର NH ସାଇଡ଼ରେ ବର୍ଷକୁ ଥରେ ଖୋଲାଯାଏ। ମକରରେ ବହୁତ ଭିଡ଼ ରହେ। କୋଭିଡ଼ ପାଇଁ ଲୋକ ଟିକେ କମ୍ ଅଛନ୍ତି। ଆଉ
ବାନ୍ଧିଛି ପଛଆଡ଼େ।
ଟିକେ ଭିଡ଼ ଅଛି।
ଆମ
ଦୋକାନ ବି ବହୁତ ବହୁତ ନା। କୁକୁଡ଼ାଟା କଣ ପାଇଁ ଆଣିଛନ୍ତି?
ଆଜ୍ଞା।
ଗଞ୍ଜାଟାକୁ କାଇଁ ଆଣିଛନ୍ତି?
ଆଣିଛି ମାଆଙ୍କ ପାଖରେ ପୂଜା ଦେବା ପାଇଁ, ମାଆଙ୍କ।
ମାନସିକ ଅଛି?
ମାନସିକ ବର୍ଷେ କରିଥିଲେ, ମାନସିକ ଆମର ମନସ୍କାମନା ପୂର୍ଣ୍ଣ ହେଇଥିଲା, ସେଇ ବର୍ଷଠୁ ଦଉଛେ। ଆଉ ଏ 10 ବର୍ଷ ଖଣ୍ଡେ ହେଇଗଲାଣି।
10 ବର୍ଷ ନା? ଏଠି ଭିଡ଼ କେତେ? ମକରରେ ବହୁତ ଭିଡ଼ ହୁଏ।
ମକରଟା ବେଶୀ ଭିଡ଼ ହୁଏ।
ପ୍ରତିବର୍ଷ। ଏ ବର୍ଷ କୋଭିଡ଼ ପାଇଁ ମଧ୍ୟ ଲୋକ ଆସୁନାହାନ୍ତି ଆଉ।
ହଁ, ଏ ବର୍ଷ ଟିକେ ଲୋକ କମ୍, କୋଭିଡ଼ ପାଗ ଖରାପ ଅଛି, ସେଇପାଇଁ ଲୋକ ଟିକେ କମ୍।
ଦେଖନ୍ତୁ, ତାଙ୍କର ମନସ୍କାମନା ପୂରଣ ହେଇଛି, ସେଥିପାଇଁ ମାଆଙ୍କ ପାଖକୁ।
ମକର କେତେ ଭିଡ଼। ମାଙ୍କ ପାଖରେ, ଠାକୁରଙ୍କ ପାଖରେ ଉଡ଼ା ହଉଛି ଗଞ୍ଜା ଗୁଡ଼ା। ନିଅ, ମିଶ୍ର। ଧଇଲେଣି କି ନା? ଏ କୁକୁଡ଼ା ସବୁ ଧରୁଛି, ମାଙ୍କ ପାଖରୁ ଛଡ଼ା ହେଲା କୁକୁଡ଼ା।
ଯେଡ଼େ ଖଣ୍ଡେ ଖଣ୍ଡେ ସବୁ ପକେଇଦେଲେ, ଭେଦେଇଦେଲେ ତାର ବଜାର ଯେଡ଼େ ଗୋଟେ ଗୋଟେ ରଙ୍ଗ।